ସେ କଥା ନାହିଁ। ବର୍ତ୍ତମାନ ଆପଣ କହୁଛନ୍ତି ରାସନ କାର୍ଡ଼ ଅନୁଯାୟୀ ପଇସା ମିଳିଛି। ବର୍ତ୍ତମାନ ଯେଉଁ ବାତ୍ୟାଟା ଆଇଲା, ଫନି ବାତ୍ୟା ବଙ୍ଗୋପସାଗରରୁ, ସେ କହିକି ଛାଡ଼ିଥିଲା ଯମ ଯେ ଯିବୁ ଗୋଟେ ଆଡ଼ୁ ରାସନ କାର୍ଡ଼ ଦେଇକିରି ପଳେଇବୁ। ମାନେ ଯମ ଯେଉଁ ମାନେ ଯିଏ ଛାଡ଼ିଥିଲା ଭଗବାନ କହିଲେ ରାସନ କାର୍ଡ଼ ଦେଇକି ବାତ୍ୟାଟା ଯିବୁ କହିଛି କ'ଣ, ସେ ସମସ୍ତଙ୍କୁ ବାତ୍ୟାଟା ଘାଇଲା କଲା। ତା ଦେହରେ ଛୋଟ ଛୋଟ ସରକାରୀ ଚାକିରିଆ ଅଛନ୍ତି, ଧନୀ ଅଛି, ଗରିବ ଅଛି, ଜଜ୍ ଅଛି, କଲେକ୍ଟର ଅଛି, ସମସ୍ତଙ୍କୁ ବର୍ତ୍ତମାନ। କିନ୍ତୁ ଆ ଦେହରେ କ'ଣ ହେଲା, ଜଜ୍, କଲେକ୍ଟର, ବିଡ଼ିଓ, ତହସିଲଦାର ଆଙ୍କର ତ ବର୍ତ୍ତମାନ ପାଚୁଛି, ଏମାନେ ବଞ୍ଚିଗଲେ। ବଡ଼ ବଡ଼ ଯିଏ ମାନେ ଧନୀ ବେପାରୀ, ସେ ତାଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଗରିବ ଲୋକ, ମାନେ ନା ଧନୀ ନା ଗରିବ, କିନ୍ତୁ ରାସନ କାର୍ଡ଼ ନାହିଁ, ବର୍ତ୍ତମାନ ସେ ଲୋକମାନେ ବର୍ତ୍ତମାନ ମଲେ। ଯିଏ ପଇସା ପଠେଇଥିଲା ସିଏ କ'ଣ ପଠେଇଥିଲା, ରାସନ କାର୍ଡ଼ ବାଲାଙ୍କୁ ତୁମେ ଖାଲି ପଇସା ଦେବ। ତେଣୁ ବର୍ତ୍ତମାନ ଏଇଟା ହେଉଛି ରାଜନୀତି ହେଲା। 5000 କୋଟି ଟଙ୍କା, 1600 କୋଟି ଟଙ୍କା ଆସି ଖାଇବା ପାଇଁ, କିନ୍ତୁ ରାସନ କାର୍ଡ଼ ବାଲାଙ୍କୁ କେବଳ ମିଳିଲା ଚାଉଳ, ଆଉ ଅଲଗା ଲୋକ ମିଳିଲାନି। କିନ୍ତୁ ଆମେ ବିରୋଧ କରିବାନି ଯେ ବର୍ତ୍ତମାନ ରାସନ କାର୍ଡ଼ ବାଲାଙ୍କୁ କାହିଁକି ମିଳିଲା, ଆଉ ଆମେ କହିବା ଯେ ଅନ୍ୟ ଲୋକ କାହିଁକି ନ ମିଳିଲା।
ଯେଉଁମାନେ ରାସନ କାର୍ଡ଼ ନ ପାଇଛନ୍ତି,
ବେଶୀ ରାସନ କାର୍ଡ଼ କାହାର ହେଇଥିବ? ଯେଉଁମାନେ ରାଜନୀତି ଲୋକ ହେଇଥିବ, ତାଙ୍କ ଚିହ୍ନାପତ୍ର ହେଇଥିବେ, ପଇସା ପତ୍ର ଯିଏ ଲାଞ୍ଚ ଦେଇପାରିଥିବେ ତାଙ୍କର ହେଇଥିବ। ଆଉ ଯିଏ ଗାଁରେ ମାନେ ହଁ କହୁଥିବେ ବଡ଼ ଚାଷୀମାନଙ୍କର ରାସନ କାର୍ଡ଼ ହେଇନଥିବ କି କାହାର ଛାତ ଘର ଥିବ, ଛାତ ଘର ଯିଏ କରିଛି ତାର ସେ ପେଟକୁ ନ ଖାଇକି ପରିଶ୍ରମ କରି କରିଛି, ତାକୁ ନ ଦେବାଟା ହେଉଛି ଗୋଟେ ଭୁଲ ଜିନିଷ। ରାସନ କାର୍ଡ଼ ତ ତାକୁ ଏକରେ ମିଳିବା କଥା। ବିରାଟ ବିରାଟ ଧନୀ ଲୋକଙ୍କୁ ରାସନ କାର୍ଡ଼ ମିଳିଛି, କିନ୍ତୁ ଛୋଟିଆ ଯିଏ କଣ୍ଟ୍ରାଚୁଆଲ ଚାକିରି କରିଛି 8000 ଟଙ୍କାରେ, ତାକୁ ରାସନ କାର୍ଡ଼ ମିଳୁନି। ବାକି ଆଉ ଯେଉଁ ଛୋଟ ଛୋଟ ଯେଉଁ ଆମର କନେଷ୍ଟବଳ ହୁଅନ୍ତୁ, ଯେଉଁ ଛୋଟ ଛୋଟ 15-18 ହଜାର ଟଙ୍କା ଚାକିରି, ତାଙ୍କୁ ବି ମିଳିନି। କିନ୍ତୁ ବାତ୍ୟା କ୍ଷତି କରିଛି ସମସ୍ତଙ୍କୁ, ପୁରା 2 ଲକ୍ଷ 3 ଲକ୍ଷ ଟଙ୍କା ଲସ୍ ହେଇଛି। ତେଣୁ ଏଇଟା ଗୋଟେ ଦୁର୍ନୀତି ହେଇଛି। କ'ଣ ସେମାନେ ଦେଖିଲେ ଯେ ସମସ୍ତେ ଯଦି ପଇସା ଚାଉଳ ଦେଇଦେବା ତାହେଲେ ପଇସାଟା ସରିଯିବ। ଆଟଲିଷ୍ଟ ରାସନ କାର୍ଡ଼ ଦେଇକି ଅନ୍ୟକୁ କାଟିଦେଲେ, APL card ବାଲା କାଟିଦେଲେ କିଛି ପଇସା ଆଟଲିଷ୍ଟ ବଞ୍ଚିଗଲେ, ବାଣ୍ଟିକିରି ବର୍ତ୍ତମାନ ନେବା ଗଲା। ତାପରେ ଆପଣ କହିବା କଥା 2 ଜଣ ଘରରେ 2 ଜଣ ଲୋକର ଗୋଟେ କାର୍ଡ଼ ହେଇଛି, 2 ଜଣ ଲୋକକୁ ଯେତିକି ଟଙ୍କା 50 କିଲୋ ଚାଉଳ ମିଳୁଛି, 7 ଜଣଙ୍କୁ କାର୍ଡ଼ ଥିଲେ ମଧ୍ୟ ସେତିକି ମିଳୁଛି। ସେ ତ ବର୍ତ୍ତମାନ। ତେଣୁ ଏଇଟା ଗୋଟେ ଦୁର୍ନୀତି ବର୍ତ୍ତମାନ, ବଡ଼ ଦୁର୍ନୀତି।
ଇଏ ବଡ଼ ଦୁର୍ନୀତି,
ତେଣୁ ଆ ପାଇଁ କଥା ଥିଲା ଆକ୍ଚୁଆଲି ମାସେ ପର୍ଯ୍ୟନ୍ତ ସମସ୍ତେ ଖାଇଥାନ୍ତେ ବର୍ତ୍ତମାନ ମାଗଣା, ଏଇଟା ଆକ୍ଚୁଆଲି ଠିକ୍ ଥିଲା। ଏମିତି କ'ଣ କିଏ ବର୍ତ୍ତମାନ 50 2 କୁଇଣ୍ଟାଲ ଚାଉଳ, କିଏ 2 କୁଇଣ୍ଟାଲ ଚାଉଳ ପାଇଲେ ଆସୁକୁ, କିଏ ଜମା ଚାଉଳ ପାଇବନି, କିଏ ବର୍ତ୍ତମାନ 2 କୁଇଣ୍ଟାଲ ଚାଉଳ ପାଇଲେ ଆସୁ, କିଏ 50 କିଲୋ ଚାଉଳ ପାଇବ। ତେଣୁ ଇଏ ବର୍ତ୍ତମାନ ଲୋକଙ୍କ ଭିତରେ ବହୁ ଅସନ୍ତୁଷ୍ଟ ବର୍ତ୍ତମାନ ଦେଖାହେଉଛି। ଇଏ ମଧ୍ୟ ଗୋଟେ ପ୍ରକାର କରପସନ। ସେ ସାଡ଼ୁ ଖାଇବା ଆସିଥିଲା, ପଇସା ଆସିଥିଲା, ପୁରା ଲୋକ ଖାଇବେ ମାସେ ପର୍ଯ୍ୟନ୍ତ, ତାପରେ ଲୋକ ବର୍ତ୍ତମାନ ଯାହା କରିବେ କାମ ଦାମ କଲା ଆସୁ ମାସେ ଲାଗିବ। ଆଉ ଘର ତୋଳିବା ପାଇଁ ଆସି ଲକ୍ଷେ ଟଙ୍କା ଲେଖା ସମସ୍ତେ ପାଇବେ। ଆ ଦେହରେ ପୁଣି ରାସନ କାର୍ଡ଼ ବାଲାକୁ ଦେବେ କି କାହାକୁ ନ ଦେବେ ଏମିତି।
କୋଉ।